ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣ, ମାଉସୀମା ଛକଠାରେ ଦେବଯୁଗ ପରିବାର ପକ୍ଷରୁ ସଂସ୍ଥାପକ ଓ ଅଧ୍ୟକ୍ଷ ଶ୍ରୀ ଦେବବ୍ରତ ନାୟକଙ୍କ ନେତୃତ୍ୱରେ ଏକାମ୍ରକ୍ଷେତ୍ର ଚନ୍ଦନ ଉତ୍ସବ 2026 ଭକ୍ତି, ପରମ୍ପରା ଓ ସାଂସ୍କୃତିକ ଗରିମାର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ବ୍ରହ୍ମପୁର ଲୋକସଭାର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ପୂର୍ବତନ ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମାଲକାନଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ବିଜେପି ନେତା ଓ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଲୁଲୁ ବଡ଼ଜେନା ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବହୁ ବିଶିଷ୍ଟ ଅତିଥି, ଜନପ୍ରତିନିଧି, ସରକାରୀ ଅଧିକାରୀ ଓ ସମାଜସେବୀମାନେ ଯୋଗଦେଇ ଆୟୋଜନର ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନେ ଦେବଯୁଗ ପରିବାରର ଏହି ପ୍ରୟାସକୁ ଓଡ଼ିଶାର ଧାର୍ମିକ ପରମ୍ପରା, ସାଂସ୍କୃତିକ ଐତିହ୍ୟ ଓ ସାମାଜିକ ଏକତାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀ ଦେବବ୍ରତ ନାୟକ ସମସ୍ତ ଅତିଥି, କଳାକାର, ସ୍ୱେଚ୍ଛାସେବୀ, ସହଯୋଗୀ, ଗଣମାଧ୍ୟମ ପ୍ରତିନିଧି ଓ ଭକ୍ତବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇଥିଲେ। ଭୁବନେଶ୍ୱରରୁ ଆମ ସିଟି ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ।
ମୁଁ ପ୍ରଥମେ ତ ଦେବଯୁଗ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରତ୍ୟେକ ବର୍ଷ ଏହିପରି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ବାତାବରଣ ତିଆରି କରିବା, ଭାଇଚାରା ତିଆରି କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଦେବୁକ ପରିବାର ଯେ କେବଳ ଇଏ ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ଇଏ କାର୍ଯ୍ୟକ୍ରମ କରୁଛି ତାହା ନୁହେଁ। ମୁଁ ଏ ପରିବାର ସାଙ୍ଗରେ ଆଗରୁ ବି ଜଡ଼ିତ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଯେଉଁ ଅନୁଷ୍ଠାନ ବା ସଂଗଠନ ଆଗକୁ ଆଗକୁ ଏଇ ପ୍ରକାର ସମାଜରେ ଗୋଟେ ଭଲ କାମ କରୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି ହେବ।
ଦେବୁ ପରିବାର।
ଆଜି ବିଭିନ୍ନ ପ୍ରକାର କ୍ଷେତ୍ର ଅଛି। ଆମେ ଯଦି କହିବା, ସାମାଜିକ ସଂଗଠନ ଅନେକ ଅଛି, ରାଜନୈତିକ ସଂଗଠନ ଅଛି, କିନ୍ତୁ ଆଜି ଯଦି ଆମେ କହିବା ଖୋଲା ମନରେ ଗୋଟେ ଦିଲ ଖୋଲା ଗୋଟେ ସାମାଜିକ କାମ କରିବା ବା ସେବା ମନୋଭାବ ଯେଉଁ କାମ କରିବା ବହୁତ କମ୍ ଦେଖାଯାଏ। ଉପରେ ହୁଏତ ଛାପ ଥାଇପାରେ, କିନ୍ତୁ ଅନ୍ତର ଭିତରେ ଆମେ ଦେଖିଛୁ ଯେ ବହୁତ ବି ଅନୁଷ୍ଠାନ ହୁଏତ ବହୁତ ଭଲ ସେବା କାମ କରିପାରୁନାହାନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମେ କହିବା ଇଏ ଯେଉଁ ଦେବଯୋଗ ପରିବାର ପୁରା ପୁରୀ ଭାବରେ ଇଏ ସେବା କାମରେ ସମର୍ପିତ ଅଛି। ତେଣୁ ମୁଁ ଆଶା କରିବି ଏ ସଂଗଠନ ବା ଏ ଅନୁଷ୍ଠାନ ଆଗକୁ ଆଉ ଦୀର୍ଘାୟୁ ହେଉ ଏବଂ ଭଲ କାମ କରୁ।
ଆମେ 2 ବର୍ଷ ହେଲାଣି ଭୁବନେଶ୍ୱରବାସୀ, ଏ ଅଞ୍ଚଳବାସୀ ରାମେଶ୍ୱର ମନ୍ଦିରରେ ଏଇ ଯେଉଁ ଚନ୍ଦନ ଉତ୍ସବ, ଆମେ ସବୁ ଚନ୍ଦନ ଉତ୍ସବ 60 ବର୍ଷ, 62 ବର୍ଷ କଲୁଣି, ଏମିତି ଉତ୍ସବ କେହି କରିନା। ତାକୁ ମାନିବାକୁ ପଡ଼ିବ, ସୁନ୍ଦର ଭାବେ ପରିଚାଳନା କରିଛି, ସୁନ୍ଦର ଆରେଞ୍ଜମେଣ୍ଟ ଏବଂ ସୁନ୍ଦର ବ୍ୟବସ୍ଥା ହେଉଛି, ସୁନ୍ଦର ଖାଇବା। ଦେବବ୍ରତ ଶତାୟୁ ହଉ, ଦେବବ୍ରତ ଆଗେଇ ମାଡ଼ି ଚାଲୁ।
ସୁଚିତ୍ରା ଖାଡ଼ଙ୍ଗା। ଆକ୍ଚୁଆଲି ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ସୋନାଲି ଯେହେତୁ ମୋ ସାଙ୍ଗ, ମୁଁ ଆସିକି ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ମାନେ ନ୍ୟୁ, ମାନେ ଗୋଟେ ଏତେ ଫୁଲ, ଯେଉଁ ଫୁଲର ଯେଉଁ ବାସ୍ନା ଆଉ ଏଇ ଯେଉଁ ଫୁଲ, ସେଇଟା ଦେଖିକି ମୁଁ ମାନେ ମୋ ମନ ଏତେ ଛନଛନ ହେଉଛି, ମୁଁ କ'ଣ କହିବି। ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ବି ଚାଲିଛି, ଗୋଟେ ଭଲ ଜିନିଷ ହେଇଛି, ଭଲ ଲାଗୁଛି।
ମୁଁ ଓଲ୍ଡ ଟାଉନର ବାସିନ୍ଦା। ମୋ ନାଁ ସୋନାଲି ମହାପାତ୍ର। ମୁଁ ଗୋଟେ ସାମାଜିକ କର୍ମୀ। ଦେବୀ ପରିବାର ଦେବନାୟକ ହେଲା ମୋର ଗୋଟେ ସାଙ୍ଗ। ଦେବୀ ପରିବାର ଏଇଟା ଗୋଟେ ନୂଆ ପରିଚାଳନା ଚନ୍ଦନ ଉତ୍ସବ। ଏଇ ଉତ୍ସବରେ ଓଲ୍ଡ ଟାଉନର ସମସ୍ତ ଲୋକମାନଙ୍କୁ ନେଇକି, ସେ ସମସ୍ତଙ୍କୁ ଏକତ୍ରିତ କରିକି ଏଇଟା ବଡ଼ ଚନ୍ଦନ ଉତ୍ସବର ଆୟୋଜନ କରିଛନ୍ତି। ଏଇଟା ଦେବୀ ପରିବାର ପାଇଁ, ଆମ ଓଲ୍ଡ ଟାଉନ ବାସିନ୍ଦାଙ୍କ ପାଇଁ ବହୁତ ଗର୍ବ, ଗୌରବ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରୋଗ୍ରାମଟା ହେଇଛି, ମୁଁ ମୋ ବିଷୟରେ କହିବାକୁ ଚାହୁଁନି, କାହା ବିଷୟରେ କହିବାକୁ ଚାହୁଁନି, କେହି ବି ନୁହଁ। ଯେଉଁ ଆମର ସିତୁ ଭାଇ, ଆମ ଦେବୀ ପରିବାରର ଗୋଟେ ଭାଇଟେ, ବଡ଼ ଭାଇଟା, ସେ ତାଙ୍କର ଅଧିନାୟକ, ସେ ଏମିତି ପ୍ରୋଗ୍ରାମ କରୁଛନ୍ତି ଆଜି ଏତେ ଭଲ, ମାନେ ଗୋଟେ ଚନ୍ଦନ ମହୋତ୍ସବ ଲାଗୁନି ଆମକୁ, ଲାଗୁଛି ଆମର ଏକାମ୍ର କ୍ଷେତ୍ରର ମହୋତ୍ସବ ନୁହଁ, ଏକାମ୍ର ବଡ଼ ପରିବାର ମିଶିଛନ୍ତି ଆଜି। ପୁରା ଭଲ ଲାଗିଲା ଆଜି ଏକାମ୍ର ପରିବାର ମିଶୁଛନ୍ତି, ଏକାମ୍ର ପରିବାର ନା, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ, ଗୋଟେ ସତ କଥା କହୁଛି, ମାନେ ଏକାମ୍ରର ଗୋଟେ ଭାଇ ଗୋଟେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ମାନେ ଏତେ ଲୋକଙ୍କୁ ଧରିକି ନିଜକୁ ଲାଗୁଛି କ'ଣ ଆମେ ଗୋଟେ ଗର୍ବ କରୁଛୁ, ଗର୍ବ ଫିଲିଂ କରୁଛୁ।
ହଁ, ମୁଁ ଶିଶିର ମିଶ୍ର, ଏଇ ଲୋକାଲ ଏରିଆ ପିଲା ଆମେ। ଏଠି ଗୋଟେ ଅତି ସୁନ୍ଦର ଆୟୋଜନ, ସବୁଠୁ ବଡ଼ ଚନ୍ଦନ ଉତ୍ସବ ଭୁବନେଶ୍ୱରର ଏଇ ଆୟୋଜନ କରାଯାଇଛି ଏଠି। ଏବଂ ଏଠି ସମସ୍ତେ କୌଣସି ଦଳ ବିଶେଷ ନୁହଁ, ସମସ୍ତଙ୍କ ପାଇଁକି ଏଠି କରାଯାଇଅଛି। ଏବଂ ସମସ୍ତେ ମାନେ 7 ବର୍ଷଠୁ ଆରମ୍ଭ କରି, 5 ବର୍ଷଠୁ ଆରମ୍ଭ କରି 95 ବର୍ଷ ବୟସ ଲୋକଙ୍କର ଏଠି ବର୍ତ୍ତମାନ ସମାଗମ ହେଇଛି। ଭୋଜନ ସମାରୋହ, ତା ସହିତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ଆୟୋଜନ। ଆଉ ମାଉସୀ ମନ୍ଦିରରେ ଏଭଳିଆ ପ୍ରୋଗ୍ରାମ ବହୁତ କମ୍ ହୁଏ, ତା ଭିତରୁ ଇଏ ଗୋଟିଏ ବୋଲି ମୁଁ ଭାବୁଛି।
ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଏ ଗୋଟେ ପବିତ୍ର ସନ୍ଧ୍ୟାରେ ଆମେ ଯେଉଁ ଏଇଠି ଏକାଠି ହେଇଛେ, ଖାଲି ଏଇଟା ଆଧ୍ୟାତ୍ମିକତା ମହଲ ନୁହେଁ, ମୁଁ ଭାବୁଛି ଏଇଟା ଗୋଟେ ଏକତା, ଏଇଟା ଗୋଟେ ପ୍ରେମର ଦିନ, ଯେଉଁଠି ଆମେ ସମସ୍ତେ ଏକାଠି ହେଇପାରିଛେ। ଏଇଟା ଗୋଟେ ଭାଇଚାରାର ପର୍ବ, ଚନ୍ଦନ ଉତ୍ସବ ଆମେ ପାଳେ, ପ୍ରଭୁଙ୍କର ଆମେ କରୁ। ପ୍ରଭୁଙ୍କର ବାହାଘର ପରେ, ମାନେ ଶୀତଳ ଷଷ୍ଠୀ ପରେ ଆମେ ଏଇଟାକୁ ପାଳନ କରୁ ପ୍ରତିବର୍ଷ ଦେବୀ ପରିବାର ତରଫରୁ। ଆମ ପରିବାର ଚାହେଁ ଆମର ସମାଜ ଏକ ହେଇକି ବଞ୍ଚୁ, ଏ ସମାଜ ଗୋଟେ ପରିବାର ହଉ, ଆମର ପରିବାର ଉପରେ ଗୋଟେ ବନ୍ଧୁତାର ପରିବାର ପଡ଼ୁ। ସେଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କୁ ଏକାଠି କରୁ, ଲୋକଙ୍କୁ କେମିତି ସାଥିରେ ନେଇକି ଚାଲିବା, ଲୋକଙ୍କୁ କେମିତି ସାଥିରେ ନେଇକି ଚାଲିବା, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଏକତାର, ଏଇଟା ହିଁ ଏକତାର ବଳ, ଆଉ କିଛି ନାହିଁ। ଏଠି ଲୋକ ଭଲ ପାଇବାରେ ସୋମୋଟରେ ଆସିଛନ୍ତି, ଭଜନ ହେଉଛି, ଭଜନ ସନ୍ଧ୍ୟାରେ ବସିବେ, କିଛି ପ୍ରସାଦ ସେବନ କରିବେ, ଯେ ଯାହାର ଶାନ୍ତିରେ ଘରକୁ, ଯେମିତି ଗ୍ରୀଷ୍ମ ଗରମରୁ ରକ୍ଷା ପାଇବା ପାଇଁ ଟିକେ ଚନ୍ଦନର ଲେପ, ଟିକେ ମଲ୍ଲିର ସୁଗନ୍ଧ, ଏଇ ଆନନ୍ଦରେ ଏଇ ପରିବେଶ ଖେଳି ଉଠିବ। ତ ମୁଁ ଚାହେଁ ଏଇ ପରିବେଶଟା ସବୁବେଳେ ରହୁ, ଆମ ପରିବାରରେ ମଧ୍ୟ ଏମିତି ଶାନ୍ତି ଶୃଙ୍ଖଳାର ଭଲ ପାଇବାର ପରିବେଶ ସବୁବେଳେ ଚାଲୁ। ଜୟ ଜଗନ୍ନାଥ, ଧନ୍ୟବାଦ।